ମନମୁଣ୍ଡା ସହରରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ମିଶନ। ଗତ ତ୍ରିସ୍ତରୀୟ ସାଧାରଣ ନିର୍ବାଚନ ଦିନଠାରୁ କେତେବେଳେ ଟଙ୍କା, କେତେବେଳେ ଟଙ୍କା କାରବାର ତ କେତେବେଳେ ଜାତିଗତ ପ୍ରମାଣପତ୍ରକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିବା ବେଳେ ଏବେ କୋମା ଅବସ୍ଥାକୁ ଯିବାକୁ ବସିଲାଣି ମନମୁଣ୍ଡା ପଞ୍ଚାୟତ। ଜନସାଧାରଣଙ୍କ ସମସ୍ୟାକୁ ଆଡ଼ ଆଖିରେ ଦେଖୁନାହାନ୍ତି ପଞ୍ଚାୟତ ଅଧିକାରୀମାନେ। ଅନ୍ୟପଟେ କହିବାକୁ ଗଲେ ବାରମ୍ବାର ପାଣି ସମସ୍ୟା ଲାଗି ରହିଥିବା ବେଳେ ଏବେ ପୁଣି ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ମନମୁଣ୍ଡା ସହର। ଏହି ପଞ୍ଚାୟତରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ମିଶନ ଆଉ ଜଳ ପରିମଳ ବିଭାଗର ସ୍ୱଚ୍ଛତା ଉପରେ ଉଠୁଛି ପ୍ରଶ୍ନ। ଯେଉଁଆଡ଼େ ଦେଖିବ ସହର ସାରା କୁଢ଼ କୁଢ଼ ଅଳିଆ ଆଉ ଆବର୍ଜନା। ମନମୁଣ୍ଡା ଗୋଟିଏ ବାଣିଜ୍ୟର ପେଣ୍ଠସ୍ଥଳୀ କୁହାଯାଉଥିବା ବେଳେ 8ରୁ 10ଟି ପଞ୍ଚାୟତର ଲୋକ ଏହି ସହରକୁ ନିତିଦିନ ଯିବା ଆସିବା କରିଥାନ୍ତି। ମନମୁଣ୍ଡା ଦୈନିକ ବଜାରଠାରୁ ବାଇପାସ୍ ରାସ୍ତାକୁ ସଂଯୋଗ ହୋଇଥିବା ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଏବେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇଥିବା ବେଳେ ଅନ୍ୟପଟେ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଛପଟେ ଥିବା ରାସ୍ତାଟି ସତେ ଯେମିତି ଶ୍ମଶାନ ଭୂମି ପରି ଅଳିଆ ପଡ଼ି ରହିଛି। ତାହା ପୁଣି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ, ସେପଟେ ଯବାନ କ୍ଲବ ସମ୍ମୁଖରେ ଭର୍ତ୍ତି ହୋଇଛି ଅଳିଆ ଗଦା। ଏପରି ଦୁର୍ଗନ୍ଧ ବାହାରୁଛି ଏହି ସ୍ଥାନମାନଙ୍କରୁ, ମଣିଷ କ'ଣ ପଶୁ ମଧ୍ୟ ଏହି ରାସ୍ତାମାନଙ୍କରେ ଯିବା ଆସିବା ସମ୍ଭବ ହୋଇପାରୁନାହିଁ। ମନମୁଣ୍ଡା ମାର୍କେଟକୁ ଗୁଡ଼ଭଳି ବଦର, ବରଗଛା, ବିଳାସପୁର ଏମିତି ଆହୁରି ଅନେକ ଗ୍ରାମର ଚାଷୀ ପନିପରିବା ବିକ୍ରି ପାଇଁ ଏହି ରାସ୍ତା ଦେଇ ଯିବା ଆସିବା କରୁଥିବା ବେଳେ ଏବେ ଗୋଟିଏ କିଲୋମିଟର ବୁଲି ଏହି ବଜାରକୁ ବଣିଜ ପାଇଁ ଆସୁଥିବା ଦେଖିବାକୁ ମିଳିଛି। ମନମୁଣ୍ଡା ଡାକ୍ତରଖାନାରେ ଶୌଚାଳୟ ନଥିବା ଯୋଗୁଁ ରୋଗୀଙ୍କ ସାଥିରେ ଆସୁଥିବା ସମ୍ପର୍କୀୟମାନେ ମଧ୍ୟ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ପଛ ରାସ୍ତା ଦେଇ ତେଲ ନଦୀକୁ ଶୌଚ ପାଇଁ ଯାଉଥିବା ବେଳେ ଏହି ରାସ୍ତା ଦେଇ ଆଉ ଯାଇପାରୁନଥିବା ଯୋଗୁଁ ବହୁତ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଏସବୁର ସମସ୍ୟା ବାରମ୍ବାର ସରପଞ୍ଚ, ପିଇଓଙ୍କୁ ସ୍ଥାନୀୟ ଲୋକେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଯଦି ଏହାର ସମାଧାନ ଶୀଘ୍ର ନ ହୁଏ, ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିବାକୁ ପ୍ରସ୍ତୁତ ହେଉଥିବା ଶୁଣିବାକୁ ମିଳୁଛି। ଅନ୍ୟପଟେ ବାରମ୍ବାର ଚୋରି ଡକାୟତ ବୃଦ୍ଧି ପାଉଥିବା ବେଳେ ଦେଉଳି ଅଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଅକାମୀ ଅବସ୍ଥାରେ। ଏଭଳି ମୌଳିକ ଅଧିକାରରୁ ବଞ୍ଚିତ ହେଉଥିବା ସ୍ଥାନୀୟ ଜନସାଧାରଣଙ୍କ ମନରେ ଏବେ ବହୁ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାର ସୂଚନା ଦେଇଛନ୍ତି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।